ଗେଲି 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 ହେଇକି ଡ୍ୟାନ୍ସ ମାରିକି ଆମ ତଳ ପକାଟାକୁ ଫଟେଇ ଦେଲାଣି ଦେଖିଲା। ପ୍ରଥମ ଥର ସୋନି ଆସିଲେ ଆମ ଗାଁ ରାଧାକୃଷ୍ଣ ମନ୍ଦିର ବର୍ଷେ ପରେ। କହିଥିଲେ କି ମୁଁ ଆନିଭର୍ସରୀରେ ଯିବି, ତା ପୂର୍ବରୁ ଯିବିନି। ଫାଇନାଲି ଆଜି ଆସୁଛନ୍ତି। ଦେଖନ୍ତୁ, ମନ୍ଦିର ଚାରିପଟ ପୁରା ଗଛପତ୍ର, ଗାର୍ଡେନ, ପୁରା ଗୋଟେ ସୁନ୍ଦର ଗାର୍ଡେନ କରାହେଇଛି। ପୁରା ବଢ଼ିଆ ମନ୍ଦିର, ଥରେ ଆସିକି ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଆଜି ପ୍ରଥମ ଆନିଭର୍ସରୀ ଆମର, ସେଥିପାଇଁ ମନ୍ଦିର ଆସୁଛୁ ଟିକେ। ଆମେ ଚାଲିଲୁ ମନ୍ଦିର ଭିତରକୁ। ନନା ଭିତରେ ଅଛନ୍ତି, ପୂଜା କରୁଛନ୍ତି। ଚାଲନ୍ତୁ ଟିକେ ପୂଜା ପାଠ କରିବା। ପ୍ରଥମ ଥର ସୋନି ଆସିଲେ ରାଧାକୃଷ୍ଣ ମନ୍ଦିର ଆନିଭର୍ସରୀରେ। 1 କିଲୋମିଟର ବାଟ କେବେ ଆସିନଥିଲେ। ସେପଟରେ ଝିଅ ଖାଲି ଦୂରେଇ ଦୂରେଇ ବୁଲୁଛି, ବାପ ଅଛି ବୋଲି ଟିକେ ଲାଜ କରୁଛି। ଦେଖିଲ ଆମ ମନ୍ଦିର? ଦେଖିଲ ନା ନାଇଁ ଆମ ଗାଁ ମନ୍ଦିର?
ଦେଖିଲି।
ଆଗରୁ ଆସିନଥିଲା। କହିଥିଲେ ମୋର ଆନିଭର୍ସରୀ ମୁଁ ଯିବି ପ୍ରଥମ ଥର। ଆଜି ପ୍ରଥମ ଥର ଆସୁଛନ୍ତି। ବାବାର, କେତେ ବେଲୁନ ଫୁଙ୍କି ସାରିଲଣି! ଫାଟିଯିବ, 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 ଦେଖି। ସେଇଟା କ'ଣ ଫୁଙ୍କୁଛ? ଟଙ୍ଗା ହବ ନା କ'ଣ? ବାବା, ଏତେ ସବୁ ଫୁଙ୍କି ସାରିଲଣି ଏକୁଟିଆ ନା ଆଉ କିଏ? ଏକୁଟିଆ ସବୁ ଫୁଙ୍କିଦେଲ? ଆଉ ଦି ଜଣ। ଦେଖିଥିବେ, ସୋନି ତାଙ୍କର ସଜାଡ଼ିବାରେ ବ୍ୟସ୍ତ ଅଛନ୍ତି। ତାଙ୍କର ତ ବାହାଘର, ସିଏ ସେଥିପାଇଁ ସବୁ ଖାଲି ସଜାଡୁଛନ୍ତି, ପୁରୀ ଛାଣୁଛନ୍ତି, ସବୁ କରୁଛନ୍ତି, ସଜାଡୁଛନ୍ତି। ଇଏ କୋଲୁରୁ ଖାଲି ତାକୁ ଜ୍ୱର, ସିଏ ଦେଖିଲା ବେଳକୁ ତୋ ଜ୍ୱର ନା ସତରେ ନା ମିଛରେ ଏମିତି ହଉଛୁ? ଜ୍ୱର। ତମ ବାହାଘର ଖାଇବାକୁ କଣ ଦବ? ପୁରୀ ମଟର ତରକାରୀ, ଆଉ କିଛି ନାହିଁ?
ଶ୍ରାବଣ ମାସ କଣ ଦେବି?
ତ ଶ୍ରାବଣ ମାସ ଦେଖିଲା ବେଳକୁ ବର୍ଷା ପୁରା ପ୍ରବଳ ସିଆଡ଼େ ହେଉଛି, ସେଇଥିପାଇଁ ଖାଲି ପୁରୀ ମଟର ଆଳୁ ତରକାରୀ ଖାଇବାକୁ ଦେବେ, ଆଉ କିଛି ଦେବେନି। ଆଉ ସଜାକ୍ରମ ଜୋରଦାର ଚାଲିଛି, ପୁରା ବେଲୁନ ବେଲୁନ ଚାରିଆଡ଼େ। ପରିମା ଗୋଟେ ହ୍ୱାଇଟ୍ ବେଲୁନ ଧରିଛି କିଲୋ ମା? ବାବୁ କଣ ଠିଆ ହେଇଛୁ? ସଜାଡ଼େ ବେଲୁନ ସଜାଡ଼େ, ଖାଲି ଠିଆ ହେବନି ସିଆଡ଼େ। ହାୟରେ ନାନୀ ଗୀତ ବାଜିଲାଣି, କୋଲୁ ପୁରା ଡ୍ୟାନ୍ସ କରୁଛି। ସିଆଡ଼େ ଗେଲି ପୁରା ପାହାଡ଼ ଉପରେ ଚଢ଼ିକି ବେଲୁନ ସଜାଉଛନ୍ତି। ଏପଟେ ଆମ ରଙ୍ଗ ଜବରଦସ୍ତ ନାଚୁଛି, ଦେଖିପାରୁଥିବେ। ପରି ତା ସହିତ ନାଚୁଛି, ମାପନ ତାକୁ ନଚଉଛି। ମାମନ ଟିକେ ନାଚନ୍ତୁ ରେ। ବାବୁ ନାଚ ବାବୁ। ଇଏ ଆମକୁ କଲକୁ ଜ୍ୱର, ଦେଖିଲା ମୁହଁ ଶୁଖେଇକି ବସିଛି। ଏପଟରେ ବୋଉ ବସିଛନ୍ତି। ଇଏ ଠକ ଠକ ନାଚୁନି, ବସି ଯାଇଛି। ଇଏ ବୋଉ ଏପଟେ ଠିଆ ହେଇଛି। ପରିମା ନାଚ, ନାଚିଲ। ଇଏ ଆଉ ଝିଅ ଦେଖିପାରୁଛନ୍ତି ନାଚୁଛି। ରଙ୍ଗ ଆଜି ପୁରା ଜବରଦସ୍ତ ନାଚିକି ପୁରା ଉଡେଇ ଦେଲାଣି, ଘର ଫର ଫଟେଇ ପକେଇଲାଣି। ଆଉ କେକ୍ କାଟିଲା ବେଳେ ରଙ୍ଗକୁ ଟିକେ ବାହି ପଡେ ଆଣୁ, ଯାହା ହଉଛି ହଉ। ଭାଇ ପଡିଆ ନା? ହଁ, ଭାଇ ପଡିଆ ରଙ୍ଗକୁ। ପରିମା।
ସେ ଭଲ ନାଚୁଛି ବା।
ନାଚିଲ ବାବା। ପରିମା ଆଜି ପୁରା ମାନେ ଉଡଉଛି ମୋ ଝିଅ ଆଜି ପୁରା ରେକର୍ଡ ଭାଙ୍ଗି ଚୁରମାର। ମା ଘୁଞ୍ଚି ଆସ, ଘୁଞ୍ଚି ଆସ, ଆଗକୁ ଘୁଞ୍ଚି ଆସ। ମା ପାଖକୁ ପଳେଇଲେ, ଡେଇଁ ଡେଇଁକି ଥକିଗଲାଣି ପୁରା।
ମାମା ଠିଆ ହେଇଛି।
ନାଚ ଚାଲିଲା। ରଙ୍ଗ ଆଉ ଗେଲୁରେ ଦେଖିପାରୁଥିବେ। ଗୁଆ ଘିଅ, ଗୁଆ ଘିଅ କିଣା ହେଇନି, ଘରେ ଅଛି ଯା, ସେଥିରେ କାମ ଚଳେଇଦେବା।
ଗୋଆ କୋଉଠୁ ଆଣିବା? ମାମା ନାଚୁନୁ, ମାମା ଠକ, ନାଚେ ନାଚ ନାଚ ନା। ଦେଖିପାରୁଥିବେ, ଗୁଆ ଘିଅ ଗୁଆ ଘିଅ ଗୀତରେ ମୁଁ ଗେଲି ଆଉ ରଙ୍ଗ ପୁରା ଡ୍ୟାନ୍ସ ମାରିକି ଉଡ଼େଉଛି, ଟିକେ ଦେଖନ୍ତୁ। ପୁରା ନାଚରେ ପୁରା ଉଡେଇଲେ ପୁରା। ପୁରା ଦେଖ, ପୁରା ନାଚ ପୁରା ଘର ଫର ଫାଟି ପକେଇଲେଣି ଦେଖ। ଇଏ ପୁଅ ପୁରା କେକ୍ ନେଇକି ଆସିକି ପହଞ୍ଚିଲା ବର୍ତ୍ତମାନ ଏବେ ସାଙ୍ଗେ ସାଙ୍ଗେ। ଲେଟ୍ ହେଇଗଲା ଛୁଆଙ୍କୁ, ପୁରା ଉଡଉଛନ୍ତି ନାଚିକି ଏବେ ପୁରା। ଇଏ ବାବୁ ପରି ଟିକେ ନାଚି ନାଚି ଥକିଗଲାଣି ପୁରା ମୋ ମାଟି। ଏଠି ଆମର ବୋଉ ଆଉ ସାନ ବୋଉ ଠିଆ ହେଇଛନ୍ତି। ଏପଟେ ଯାଇକି ହିରୋଇନ ବସିଗଲେ ଚେୟାର ଉପରେ, ଡ୍ୟାନ୍ସ କରି କରିକି ଥକିଗଲେଣି। କହିଲେ କ'ଣ କରୁଛୁ, କ'ଣ ବସୁଛୁ? ସେ ମାନୁ ସ୍ପ୍ରେ ନାହିଁ କି ପଛରେ ମାରେ। ଏପଟେ ବାହାଘରରେ ଦେଖନ୍ତୁ, ଝିଅ ଗିଫ୍ଟ ଦଉଛି ମାକୁ। ଇଏ ହଉଛି ରଙ୍ଗ ଅଳତା। ଇଏ ତ ଆମ ହିରୋଇନ ଦେଖିଲା କହିଲା ନାଚିବି, ଦେଖିଲା ନାଚିବି ଠକିକି ବେଲୁନ ଖାଉଛି। ଇଏ ମା ପାଇଁ ଯାଇକି କେକ୍ ନେଇକି ଆସିଲେ ବୈତରଣୀ ରୋଡରୁ। 7ଟା କହିକି 8:30ରେ ଆସିକି ପହଞ୍ଚିଗଲା ବର୍ତ୍ତମାନ ଫାଇନାଲି 2 ଘଣ୍ଟା ଲେଟ୍ରେ। ଟୁଲୁକୁ କାଲିଠୁ କହିଛି, ସେ ପୁରା ଦୋକାନ ଫୋକାନ ବନ୍ଦ କରିକି କୁରକୁରି କୁରକୁରି ଘଣ୍ଟା ଆଉ କ'ଣ ମୋବାଇଲ ଭାବୁଛି। ଛୁଆଙ୍କୁ ବେପାର କରିକି ଆସି 9:30ରେ ପହଞ୍ଚି ବର୍ତ୍ତମାନ ଏବେ। କାଲିଠୁ କହିଲିଣି, ଆସିକି 10ଟାରେ ପହଞ୍ଚୁଛି।
ଦାଦାଙ୍କୁ ସବସ୍କ୍ରାଇବ, ଲାଇକ୍, କମେଣ୍ଟ, ପୁରା ସେୟାର ସବୁ କରିଦବ।
ଇଏ ଆମ କୋଲୁର ତ ବସିଛି ପୁରା, ତାକୁ ଜ୍ୱର ହେଇଯାଇଛି। ଆଉ ରଙ୍ଗ, ଆଉ ଟିକେ ନାଚିବୁ ନା? ନା ନାଚ ତ ସରିଲା, ଆଜି ତୋର ମୋର ବାହାଘର ହେଇଯିବ, ଯାହା ହଉଛି ହଉ। ହଁ ଭାଇ ଯା। ଏବେ ଆରମ୍ଭ ହେଇଯାଇଛି ଟିମ୍ ଡ୍ୟାନ୍ସ, ଦେଖିପାରୁଥିବେ। ମୁଁ, ଗେଲି, ମାମନ, ହିରୋଇନ, ପରି। ଆଉ ମୁଁ ତ ମୋ ହିରୋଇନକି ଆଗରୁ ସିନ୍ଦୁର ଦେଇ ସାରିଛି, ଆଉ କ'ଣ ଦେବି? ସେ ଡ୍ୟାନ୍ସରେ ଟିକେ ଦେଇଦେବି ପରେ। ଆଉ ମୋ ନାଁ ତ ମଥାରେ ସିନ୍ଦୁର ପିନ୍ଧି ସାରିଛନ୍ତି, ଶଙ୍ଖା ପିନ୍ଧି ସାରିଛନ୍ତି, ମଙ୍ଗଳସୂତ୍ର ବାନ୍ଧି ସାରିଛନ୍ତି, ସବୁ ତ ମୋ ନାଁ କରିସାରିଛନ୍ତି। ସିଏ ତ ମୋର ହେଇଯାଇଛନ୍ତି, ମୋ ଗେଲି ସିଏ ମୋ ଜୀବନ। ଆଉ କ'ଣ ମୋର ହେବେ? ସାତ ଜନ୍ମ ମୋର ତ ହେଇସାରିଛନ୍ତି ସିଏ ପୁରା ଲାଇଫ୍ ସାରା, ଜୀବନ ସାରା ହାତ ଧରିକି ଚାଲିବି ତାଙ୍କ ହାତ ଧରି ବାଟ। ଆଜି ପ୍ରଥମ ଥର ବୋଉଙ୍କ ସାମ୍ନାରେ ଗେଲିରେ ମୋର ନାଚୁ ଦେଖନ୍ତୁ। ପ୍ରଥମ ଆନିଭର୍ସରୀରେ ସେ ବସିକି ସେମାନେ ସବୁ ଦେଖୁଛନ୍ତି କେମିତି ନାଚୁଛନ୍ତି ପୁଅ ବୋଉକି। ଖାଲି ଗେଲି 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 ହେଇକି ଡ୍ୟାନ୍ସ ମାରିକି ଆମ ତଳ ପକାଟାକୁ ଫଟେଇ ଦେଲାଣି। ଦେଖିଲା ନବୁ ବାବା କି ଗୀତ, ପୁରା ଡ୍ୟାନ୍ସ ମାରିକି ଉଡ଼େଇ ଦେଲେଣି। କ'ଣ ଗୀତର ତାଳେ ତାଳେ ଗେଲି ମୁଁ ନାଚୁଛି, ତା ସାଙ୍ଗରେ ଆମ ଝିଅ ମାମନ ନାଚୁଛି, ରଙ୍ଗ ଅଳତା ନାଚୁଛନ୍ତି। ହିରୋଇନ ଯାଇକି ଥକି ଥକି ବସିଗଲାଣି, ନାଚି ନାଚି ଥକିଗଲାଣି। ଗେଲିକି ମଧ୍ୟ ନାଚୁଛି ଏମିତି, ସବୁ ଦେଖୁଛନ୍ତି ବସିକି କେମିତି ଦି ଜଣ ନାଚୁଛନ୍ତି। ଆମେ ଆଜି ଦେଖୁଛୁ ଭରପୁର ନାଚୁଛୁ, ଏନ୍ଜୟ କରୁଛୁ ଲାଇଫକୁ। ଜୋରଦାର ଡ୍ୟାନ୍ସ ଚାଲିଛି। ଏବେ ରଙ୍ଗ ଅଳତାକୁ ମୁଁ ଧରିକି ଡ୍ୟାନ୍ସ କରିବି, ଟିକେ ଦେଖନ୍ତୁ। ରଙ୍ଗର ମୋର ପୁରା ଡ୍ୟାନ୍ସ ଚାଲିଛି। ମୁଁ ଯେମିତି ନାଚୁଛି, ରଙ୍ଗ ସେମିତି ନାଚୁଛି। ମୁଁ ଯେମିତି ରଙ୍ଗ ହାତରେ ଟିକେ ଗେଲ କରିଦେଲି, ଆଉ ଗେଲି ଆଉ ସହିପାରିଲେନି, ଆସିକି ଆମ ହାତ ଧରିକି ସିଏ ଆମ ସାଙ୍ଗରେ ନାଚିଲେ, ଆଉ ଦେଖିପାରିଲେନି। ତା ପଛରେ ଆମ ଝିଅ ବି ନାଚୁଛି, ଦେଖିପାରୁଥିବେ।
ଗେଲିର ମୋର ରଙ୍ଗର ପ୍ରବଳ ଡ୍ୟାନ୍ସ ଚାଲିଛି ବାହାରେ। ପୁରା ଜୋରଦାର ବର୍ଷା ଆଉ ରହୁନି, 2 ଘଣ୍ଟା ହେଲା ବର୍ଷି ଚାଲିଛି। ଆମେ ନାଚି ନାଚି ଥକି ସାରିଲୁଣୁ। ପୁଅ ସେଠି ଠିଆ ହେଇଥିଲା, ପୁଅକୁ ଧରିକି ଟାଣିକି ନେଇକି ଆସିଲି। ସିଏ ଆମ ସାଙ୍ଗେ ନାଚୁଛି। ସେ ନାଚୁନି, ଆମେ ତାକୁ ଜୋର ଜବରଦସ୍ତ ନଚୁଛି। ସେ ଟିକେ ଟିକେ ଖାଲି ହଲଉଛି, ପେଟକୁ ହଲଉଛି। ପୁଅ ଖାଲି ହଲୁଥିଲା, ପେଟ ହଲଉଥିଲା। ଦେଖିଲା ବାପ ବୋଉ ନାଚିଲାଣି, ସେଇଠି ପୁଅ ବି ନାଚୁଛି। ତାପରେ ଏବେ ହିରୋଇନକୁ ନେଇକି ଆସିଲି। ହିରୋଇନ ଖାଲି ଠକେଇକି ନାଚିକି ଯାଇ ବଜାଉଛି, ଥକି ଯାଉଛି ଟିକେ ଗୋଟେ ଗୀତରେ। କିନ୍ତୁ ଭଲ ଡ୍ୟାନ୍ସ କରେ। ଆଜି କ'ଣ ହେଇଛି, ଥକି ଯାଉଛି ଖାଲି ଆଉ। କିନ୍ତୁ ଗୋଟିଏ ଆଜି ରଙ୍ଗ ପୁରା ଡ୍ୟାନ୍ସ ମାରି ଘର ଦ୍ୱାର ଫଟେଇ ଦେଉଛି ମାମନ ପରି। ଏ ସବୁ ଆସ, ଗୀତ ସରିଗଲାଣି, ନାଚିବା ଆଉ ଥରେ, ଆଉ ଥରେ ନାଚିବା ଆସ। ଗେଲି ପୁରା ଠକେଇକି ବଜାଇଥିଲେ, ଫେର ଆସିକି ନାଚିଲେଣି। ଏପଟେ ସବୁ ନାଚୁଛନ୍ତି ଜୋରଦାର। ଗୀତ ସରି ଆସିଲାଣି, ଗୀତ ପୁରା ଜୋରଦାର ଚାଲିଛି। ମୁଁ ଏବେ ଟିକେ ରେଷ୍ଟ କରିକି ତାପରେ ଖାଇବା କାର୍ଯ୍ୟକ୍ରମ ଚାଲିବ। ଏ ଭଣଜାକୁ 4ଟାରୁ କହିକି ଆସୁଛି 10ଟାରେ। ନଈଆଡ଼େ ବୁଲି ବୁଲିକି ଆସୁଛନ୍ତି 10ଟାରେ। ତାକୁ 6 ଥର ନା 12 ଥର ଖଣ୍ଡେ ଫୋନ୍ କରିଛି। ମାମନା, ପୁରୀ ଭଲ ହେଇଛି ନା? ଏ ନୂଆ ମା ମଟନ କହିକି ପୁରୀ ଦେଇଦେଉଛି ଶ୍ରାବଣ ମାସରେ, ଠକ ହେଇଗଲା ନା ମିଛୁଟାରେ, ମାନେ ପଇସା ବଞ୍ଚେଇ ଦେଇକି।
ଶ୍ରାବଣ ମାସ ଆଉ।
ଶ୍ରାବଣ ମାସ, ଶ୍ରାବଣ ମାସରେ କ'ଣ ହେଲା ବୋଲି ମଟନ ଖାଇନା, ଆମକୁ ଦେଲନି? ଆଉ ତମେ ଜାଣି ଶୁଣିକି ବାହା ହେଇଛ ଶ୍ରାବଣ ମାସରେ, କେମିତି କାହାକୁ ନ ଦବ ବୋଲି ଆଉ।
ମୁଁ କଣ ଏକା ଏକା ବାହା ହେଇନି?
ହାପି ମଜା କୋଲକୁ ଆଉ ଦି ଚାରି ଖଣ୍ଡ ଦିଅ। ବହୁତ ଥକିଗଲାଣି ଆଜି ଡ୍ୟାନ୍ସ କରି କରି, ମାଟି ହାଣିଛି ବହୁତ ଆଜି। ଆସି ବସିଗଲା 6ଟାରୁ, ଆସି ରାତି 10ଟା ପର୍ଯ୍ୟନ୍ତ। ଦେଖୁନ, ସେ ମାମାନକୁ ପୁରୀ ଦିଅ। ରଙ୍ଗ ଦେଖନ୍ତୁ, ଅଧିକ ତାକୁ ଦଉଥିବ। ସେ ଖାଇସାରିଲା ପରେ ଯାହା ହଉଛି ହଉ, ତାର ମାନେ କାମ ହେଇଯିବ, ବାହାଘର ହେଇଯିବ, ଯାହା ହଉଛି ହଉ। ହେ ଖା, ମୋ ଭାଗଟା ଖାଇବୁ ନା? ମୁଁ ତ ଦେଇଦେବି ଆଜି। ମୁଁ ଖାଇନି, ମୋର ଉପାସ, ତୋତେ ବାହା ହେମି ତାପରେ। ହେ କାଇଁ, ମୁଁ ତ ଆଜି ହେମି ଆଉ। କାହାକୁ ହେଇଛି? ମୁଁ ତତେ ହେମି ଆଉ ଥରେ। ଆତୁଳ ମତେ ଆଜି କ'ଣ ପାଟି ଦେବା କଥା। ଆତୁଳ ପପୁକି ନଈକୂଳରେ ଚିକେନ ଖାଇକି କହିଲେ ଆମେ ଯାଉଛୁ ବୈତରଣୀ, ଯାଇକି ଆସିଲେ 10ଟାରେ। ବାହାଘର ହେଇସାରିଲା ପରେ ପତର ଉଠେଇଲେ।
ଏଇଟା ହେଲା ସବୁଠୁ ବଡ ପୁଣ୍ୟ କାମ, ଜାଣିଛ ନା?
ମୁଁ କ'ଣ ମନା କରୁଛି? ସେଇଥିପାଇଁ ଏବେ କହିଲି ପୁଣ୍ୟ କାମ କରୁନୁ। ମୁଁ କ'ଣ ମନା କଲି? ବାହାଘର ଉପାସ ରହିକି 10 30ଟି ପୁରୀ ଖାଇକି ପୁଣ୍ୟ କାମ କରିବ ନା ଆଉ କିଏ କରିବ? ଏ ହେ, ଆହୁରି ଜଣେ ଅଛି ରେ। ଏ ଏ, ମୋ ଲୋକକୁ ଏମିତି କହୁଛ ବାବା। ହେ ପାଣି, ଏଇ ପାଣି ମତେ ନେ ନେ ଖାଇବା। କେକ୍ ଖାଇଦେବା ନା ସବୁ? କ'ଣ ବେଲାରେ ନେଇ ଆସିଛ? ଓହୋ, ଦିନମାନ ଉପାସ ଅଛି ତ ବେଲା ମାଣ୍ଡିଆ କଂସା ପୁରା କେକ୍ ଫେକ୍ ଖାଇକି ପୁରା